କାଳ ହେଲା କାଳ ବୈଶାଖୀ। ମରୁଡ଼ି, ଚକଡ଼ା ପୋକ ପରେ ଏବେ ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଅତାବିରା, ଭଟଲି, ବରଗଡ଼ ସଦର ବ୍ଲକର ବହୁ ଗାଁରେ ହଜାର ହଜାର ଏକର ଜମିରେ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଛି। କୁଆପଥର ମାଡ଼ରେ ବିଶେଷ ଭାବେ ଭଟଲି ବ୍ଲକ ଅନ୍ତାପାଲି, କର୍ଲାଜୋରି, ତେଜାଗୋଲା, ରାୟସଭା, କମଗାଁ, ଜାମ୍ବାହାଲି, ଭୁଲିଆଢି ଗାଁରେ 3000 ଏକରରୁ ଅଧିକ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଛି। ଗତ 3 ଦିନ ଧରି ବରଗଡ଼ ଜିଲ୍ଲାରେ କୁଆପଥର ଓ ଝଡ଼ ତୋଫାନ ଯୋଗୁଁ 10,000 ଏକରରୁ ଅଧିକ ଚାଷ ଜମି ପ୍ରଭାବିତ ହୋଇଛି। ଚାଷ କାମ ପାଇଁ ଚାଷୀ ଆଣିଥିବା ବ୍ୟାଙ୍କ ଋଣ ଓ ମହାଜନ କରଜ କେମିତି ପରିଶୋଧ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ସେପଟେ ପଞ୍ଚାୟତ ସ୍ତରୀୟ ଅଧିକାରୀମାନଙ୍କୁ କ୍ଷୟକ୍ଷତି ଆକଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ଚାଷୀଙ୍କୁ ସରକାରଙ୍କର ଗାଇଡଲାଇନ ଅନୁସାରେ କ୍ଷତିପୂରଣ ମିଳିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି। ବରଗଡ଼ ଜିଲ୍ଲାରେ ଅଦିନିଆ ଝଡ଼ ବର୍ଷା, ମରୁଡ଼ି ଓ ରୋଗପୋକ ଉପଦ୍ରବ ଚାଷୀଙ୍କର ଦେହସୁହା ହୋଇଗଲାଣି। ରବି ଋତୁରେ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆ ଅତାବିରା, ଭେଡ଼େନ, ବରପାଲି, ଭଟଲି, ସୋହେଲା, ବରଗଡ଼ ସଦର ବ୍ଲକର ବହୁ ଗାଁରେ ଶହ ଶହ ଚାଷୀ ଧାନ ଚାଷ ସହିତ ପନିପରିବା ଚାଷ କରିଥିଲେ। ଏଥିପାଇଁ ଚାଷୀମାନେ ନିକଟସ୍ଥ ସୋସାଇଟି ଓ ବ୍ୟାଙ୍କରୁ ଋଣ କରି ଧାନ ଓ ପନିପରିବା ଚାଷକୁ ଆଗେଇ ନେଇଥିଲେ। ଏଥର ଭଲ ଫସଲ ଓ ପନିପରିବା ଉତ୍ପାଦନ ହୋଇଥିଲା। ଉତ୍ପାଦିତ ଚାଷରୁ ଭଲ ଦୁଇ ପଇସା ମିଳିବ ବୋଲି ଚାଷୀ ଆଶା ବାନ୍ଧିଥିଲେ। ହେଲେ ଗତ 3 ଦିନ ଧରି ଭଟଲି ବ୍ଲକ ଅନ୍ତପାଲି, କର୍ଲାଜୋରି, ତେଜାଗୋଲା, ରାୟସଭା, କମଗାଁ, ଜାମ୍ବାହାଲି, ଭୁଲିଆଢି ଗାଁରେ କାଳ ବୈଶାଖୀ ତାଣ୍ଡବ, କୁଆପଥର ମାଡ଼ ଯୋଗୁଁ ଚାଷୀଙ୍କର 3000 ଏକରରୁ ଅଧିକ ଜମିରେ ଧାନ ଫସଲ ଓ ପନିପରିବା ଚାଷ ମାଟିରେ ମିଶିଯାଇଛି। ଚାଷ ନଷ୍ଟ ହୋଇଥିବାରୁ ଏବେ ଚାଷୀ ଆଣିଥିବା ବ୍ୟାଙ୍କ ଋଣ, ମହାଜନ କରଜ କେମିତି ପରିଶୋଧ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ମୋର୍ ନାଁ ହଉଛେ କରୁଣାକର ପ୍ରଧାନ, ଅନ୍ତପାଲି। ମୁଇଁ ଏ ବର୍ଷ ପ୍ରାୟ 10 ଏକର ଆଡ଼କେ ଚାଷ କରିଥିଲି ଆଉ ଧାନଟା ବି ଭଲ୍ ହେଇଥିଲା। ଆର୍ କିଛି ଦିନ ଯାଇଥିଲା, ଧାନଟା ଅମଲ ହେବାର୍କେ ହେଇଥିଲା, ମଣ୍ଡିରେ ବି ଯାଇକିରି ଧାନ ବି ପଡ଼ିଥିଲା, ଦେବାର୍ ଲାଗି ବାକି ଥିଲା। କାଲି ଯେନ୍ ରାତି ସନ୍ଧ୍ୟା 5 ବଜେ ଯେନ୍ କରାମାଡ଼ଟା ହେଲା, ସବୁ ଧାନ ଫସଲ ଆଜ୍ଞା ନଷ୍ଟ ହେଇଯାଇଛେ। ଚାଷ ବିନା ଆମର ଅନ୍ୟ ପନ୍ଥା ଆର୍ କିଛି ନାଇଁନ। ଚାଷ କରି ନେଇକରି ଆମର ପରିବାର ପ୍ରତିପୋଷଣ କରିଥିଲୁ। ଆଜ୍ ଯେନ୍ ଧାନଟା ନଷ୍ଟ ହେଇଗଲା, ସକାଳୁ ଦେଖିଲୁ କି ଘରେ ସବେ ମୁଣେ ହାତ ଦେଇଛୁ। କାଲି କରାମାଡ଼ ହେଲା ବେଲୁ ଆମର ଘରେ ଆମର ରନ୍ଧା ବଢ଼ା ଖୁଆ ପିଆର କିଛି ନାଇଁନ ଆଜ୍ଞା, ସବେ ଚିନ୍ତାରେ ବସିଛୁ। ଆମର ଗାଁ ବଡ଼ଭାଗୀ ଚାଷୀଙ୍କର ଅବସ୍ଥା ପ୍ରାୟ ସେନ୍ତା, ସଭେ ତାର୍ ମାନେ ମୁଣେ ହାତ ଦେଇକରି ବସିଛନ୍। ଆର୍ କେନ୍ତା ରକମ କୁଟୁମ୍ବ ଚଲାମୁ, ସେ ବିଷୟ ନେଇକରି ସମଗ୍ର ଆଲୋଚନା ହଉଛି, ଆର୍ ବାକି କଥା କିଛି ନାଇଁ ହେବା।
ନାରାୟଣ ଖମାରୀ, ମୁଇଁ କଲାଜୁରୀର ଆଜ୍ଞା। ମୁଇଁ ତ ଗୋଟେ ଛୋଟ ଚାଷୀ ଆଁ। ମୁଇଁ 4 ଏକର ଚାଷ କରିଥିଲି ଆଉ କାଲକା ଦେବାର ଥିଲା। ଆମର ସବୁ ଧାନ ସବୁ ଖୋଲା ଖୋଲି ସବୁ ରେଡ଼ି କରି କରି ପୁରା ପ୍ରିପେୟାର ଥିଲୁ। ଆଉ ସନ୍ଧ୍ୟା 5 ବଜିକେ କରାମେ ନେଲା ଏଇଟା 50 ମିନିଟ୍ ଧରିକରି। ଆଉ ଆମର ଗାଁନୁ ତ ହେନ୍ତା ଶହ ଶହ ଏକର ପୁରା ନୁକସାନ ହେଇଛେ ଆଉ ସମ୍ପୂର୍ଣ୍ଣ ପୁରା ନୁକସାନ ହେଇଛେ। ଆଉ କାଣା କହେମା ଆଜ୍ଞା, ସରକାରକେ ଅନୁରୋଧ କରୁଛୁଁ ଯେ ଯେନ୍ଟା ଧାନ ହେଇଛେ ସବୁ ଦେଇ କରି ନେଇଯାଉନ୍ ଆର୍ ଯେନ୍ଟା ହେସି ହେନ୍ତା ହିସାବେ ଆମକୁ କ୍ଷତିପୂରଣ ଦଉନ୍।
ମୋର୍ ନାଁ ସଞ୍ଜୟ କୁମାର ନାୟକ। ମୋର୍ ଚାଷ ଜୀବନର ଦୀର୍ଘ 23-25 ବର୍ଷ ଧରି ଏନ୍ତା ଅବସ୍ଥା କେବେ ନାଇଁ ହେଇଥାଏ। ମାନେ କାଲି ସନ୍ଧ୍ୟାରେ ଯେଉଁ କୁଆପଥର ମାଡ଼ ହେଲା, ଆମ ଏରିଆର ହଜାର ହଜାର ପୁରା ଏରିଆ ବର୍ବାଦ ହେଇଯାଏ କୁଆପଥର ମାଡ଼ ଯୋଗୁଁ। ସବୁ ଧାନ ଫସଲ ନଷ୍ଟ ହେଇଯାଇଛି, ବାଡ଼ି ବଗିଚା ଯାହା ଥିଲା, ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ପୁରା ଦୁର୍ବଳ ହେଇଯାଇଛି। ଆଉ ଆମ ସରକାରଙ୍କୁ ଅନୁରୋଧ, ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଯେମିତି ସୁଦୃଢ଼ ହେବ, ଚାଷୀମାନଙ୍କର ପାରିବାରିକ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଯେମିତି ଖର୍ଚ୍ଚ ଉଠାଇ ପାରିବେ, ସେମିତି ସରକାରୀ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ।
କାଳ ବୈଶାଖୀ ଉଜାଡ଼ିଦେଲା ଚାଷୀଙ୍କର ସୁନାର ଫସଲ। ପ୍ରଥମ ଜିଲ୍ଲାର ଅମ୍ବାଭୋନା ଅଞ୍ଚଳରେ କୁଆପଥର ମାଡ଼ ହେବା ସହିତ ପ୍ରବଳ ବର୍ଷା ହୋଇଥିଲା। ଏହାପରେ ରାତିରେ ବରଗଡ଼, ସୋହେଲା, ଭଟଲି ବ୍ଲକ ଅଞ୍ଚଳରେ ଝଡ଼ ତୋଫାନ ସହିତ ଦେଢ଼ ଘଣ୍ଟା ଧରି କୁଆପଥର ମାଡ଼ ହୋଇଥିଲା। ଏଥିରେ ସୋହେଲା ବ୍ଲକ ଡୁମେରପାଲି ଓ ବରଗଡ଼ ସଦର ବ୍ଲକ ବାଲିଚୋରି ଗାଁରେ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛି। ଏହି ଦୁଇ ଗାଁରେ 300 ଏକରରୁ ଅଧିକ ବନ୍ଧାକୋବି, ଟମାଟୋ, ବାଇଗଣ, ଝୁଡ଼ଙ୍ଗ ଆଦି ପନିପରିବା ନଷ୍ଟ ହୋଇଥିବା ବେଳେ ଅନେକ ଗରିବ ଲୋକଙ୍କ ମାଟି ଘର ଭାଙ୍ଗିଯାଇଛି। ଆସନ୍ତା ଦିନେ ଦୁଇ ଦିନ ପାଗ ଶୁଖିଲା ନ ରହିଲେ ବାକିତକ ପନିପରିବା ପଚି ସଢ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଏଭଳି ପ୍ରାକୃତିକ ଦୁର୍ବିପାକକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। କ୍ଷୟକ୍ଷତି ହୋଇଥିବା ପନିପରିବା ଚାଷ ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଦେଖନ୍ତୁ, ଯେଉଁ ଆମର 22 ତାରିଖ ସନ୍ଧ୍ୟା ସମୟରେ ଯେଉଁ ଝଡ଼ ତୋଫାନ ହେଇଥିଲା, ସେ ଜାଗାରେ ଅଧିକ ବହୁତ ଜାଗାରେ ଆମର କୁଆପଥର ବର୍ଷା ହେଇଛି। ମୁଖ୍ୟତଃ ଯଦି ଆମେ ଦେଖିବା, ଅତାବିରା, ଭେଡ଼େନ, ବରଗଡ଼, ବରପାଲି ପାଖାପାଖି ପ୍ରାୟ ହେଇଥିଲା, ଯେଉଁଟାରେ କି ମୋ ପାଖରେ ଯାହା ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅଛି, ବରଗଡ଼ ବ୍ଲକଟା ପହଞ୍ଚି ନାହିଁ, କାହିଁକି ଯେହେତୁ ଏରିଆ ଟିକେ ଅଧିକା ଅଛି। ତହସିଲଦାର ମହୋଦୟଙ୍କ ସହିତ ବି କଥା ଲାଗିଥିଲୁ। ଇଭିନ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ସ ବି ଆଲର୍ଟ ଅଛନ୍ତି। ଆମେ ସମସ୍ତେ ଆଲର୍ଟ ଅଛୁ।
ଟୋଟାଲ କେତେ ଏକର ବର୍ତ୍ତମାନ କ୍ଷୟକ୍ଷତି ହେଇଛି?
ବରଗଡ଼ଟାକୁ ଛାଡ଼ି ସାରିଲା ପରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ଅଛି, 14ଟା ଜିପି ଆଉ 33ଟା ଭିଲେଜ୍ ଆଉ ପାଖାପାଖି 3269.15 ହେକ୍ଟରର କୁଆପଥର ବୃଷ୍ଟି ହେଇଛି।
ଗତକାଲି ମଧ୍ୟ ରାତିରେ ହେଇଯାଇଛି।
ହଁ, ଗତକାଲି ରାତିରେ ମଧ୍ୟ ଆମର ଭଟଲି ଏରିଆ, ଭଟଲିର ମେନଲି କମ୍ ଗାଁ ଏଇ ସାଇଡ଼ରେ କୁଆପଥର ବୃଷ୍ଟି ହେଇଛି, କୋଦପାଲି ଏରିଆ। ଆଉ ରାତିରେ ମୋତେ କିଛି ଚାଷୀ ଭାଇ ବି ଫୋନ୍ କରିଥିଲେ 9:30, 10ଟା ପାଖାପାଖି। ଇଭିନ୍ ମୁଁ ମୋର ଯେଉଁ block agriculture officer, assistant agriculture officer ଅଛନ୍ତି, ସିଏ ବି ମୋତେ 9:40 ପାଖାପାଖି ଫୋନ୍ କରିଥିଲେ। ମୁଁ ତାଙ୍କୁ ଆଲର୍ଟ କରିଦେଇଛି। ସେମାନେ ବି ଆଲର୍ଟ ଅଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଯେହେତୁ ହେଇନଥିଲା, ସେକେଣ୍ଡ ପର୍ଯ୍ୟାୟରେ ହେଇଛି, ତେଣୁ ସେକେଣ୍ଡ ପର୍ଯ୍ୟାୟଟାକୁ ବି ଏଷ୍ଟିମେଟ୍ ରିପୋର୍ଟ ଯଥାଶୀଘ୍ର ଦେବାର ଲାଗି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କ୍ଷୟକ୍ଷତି ମିଳିବ କି ସେମାନଙ୍କୁ?
ହଁ, ଏଜ୍ ପର୍ ଆମର ନର୍ମାଲ ଟର୍ମ ଅନୁଯାୟୀ ଯଦି ସେମାନେ ଏଲିଜିବୁଲ୍ ହେବେ, ସିଆର୍ଏଫ୍ ସବସିଡ଼ି ସେମାନେ ପାଇପାରିବେ।
ଟୋଟାଲ ଆୱାରନେସ୍ କରିବା ପାଇଁ କିଛି ପ୍ରଶାସନ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଅଛି କି, ଯାହା ଯେଉଁଥିବା ଚାଷୀମାନେ ସିଧାସଳଖ କମ୍ପ୍ଲେନ୍ କରିପାରିବେ?
ହଁ, କାହିଁକି ନା କି ଯେଉଁମାନେ ଇନ୍ସୁର୍ଡ ଚାଷୀ, ଇନ୍ସୁର୍ଡ ଯେହେତୁ ହେଇଛନ୍ତି, ସେମାନେ HDFC ଆଗ୍ରୋ ଯେଉଁ ଇଏ ଅଛି, ଟୋଲ୍ ଫ୍ରି ନମ୍ବର ସେମାନେ ଆମକୁ ଦେଇଛନ୍ତି, ଯେଉଁ ନମ୍ବରଟା ଆମେ ପ୍ରତି ବ୍ଲକକୁ ଛାଡ଼ି ଦେଇଛୁ ଆଉ ପ୍ରତି ପଞ୍ଚାୟତରେ ବି ସେଗୁଡ଼ାକ ଇଏ କରିବା ଲାଗି ଦେଇଛି। ତା'ର ଟୋଲ୍ ଫ୍ରି ନମ୍ବର ହେଲା 18002660700। ଏଇ ଜାଗାରେ ସେମାନେ ଫୋନ୍ କଲେ ତାଙ୍କର ରେଜିଷ୍ଟ୍ରେସନଟା ହେଇଯିବ। ରେଜିଷ୍ଟ୍ରେସନ ହେଇସାରିଲା ପରେ ଗୋଟେ ଫର୍ମ ଅଛି, ସେ ଫର୍ମରେ ଫିଲ୍ଅପ୍ କରିକିରି ସେମାନେ ଦେଇଦେଲା ପରେ ସେଇ ରେଜିଷ୍ଟ୍ରେସନ୍ସରେ ଇନକ୍ଲୁସନ୍ ହେବ ଆଉ ସେମାନେ ଭେରିଫିକେସନ୍ କରିବେ, ଏଲିଜିବିଲିଟି ପଏଣ୍ଟ ଅଫ୍ ଭ୍ୟୁରେ ସେମାନେ ସହାୟତା ପାଇପାରିବେ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।